କାହିଁକି ଆମେ ଦେଶବାସୀଙ୍କୁ ଠକିଲେ? ମୁଁ ବୁଝିପାରୁନି କାହିଁକି ଠକିଲେ। ନୋଟିସ୍ କାହିଁ ଦେଇପାରିଲେନି? କ'ଣ ପାଇଁ? କାହାକୁ ଡରିଲେ? ତମକୁ ତ ମାନେ ଦରକାରଠୁ ଅଧିକା ଏମପିଜ ଅଛନ୍ତି, ଦରକାରଠୁ ଅଧିକା ଷ୍ଟେଟ୍ ରାଜ୍ୟରେ ଆପଣ ଅଛନ୍ତି, ଡରୁଛ କ'ଣ? ଲୁଚିକି କାହିଁକି ଇମ୍ପ୍ଲିମେଣ୍ଟ କଲ? ଆପଣ Brazil E20 ethanol fuel use ଖାଲି ଆପଣ ଗୁଗଲରେ କରିଦିଅନ୍ତୁ, ଏଆଇ ମୋଡକୁ ଯାଆନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ସେମାନେ କେମିତି ତାକୁ ଡେଭଲପ୍ କରିଥିଲେ, କେତେ ବର୍ଷ ନେଇଥିଲେ, ଯୋଉ ପୁରୁଣା ଗାଡ଼ି ଥିଲେ ସେ ନୋଟିସ୍ ପିରିୟଡ଼ ତାଙ୍କର କେତେ ଥିଲା, ପାଖାପାଖି 10 ବର୍ଷ। ସେ ଯୋଉ ଡିସିସନ୍ ନେଲେ ଯେ ଆଗକୁ E20ଟାକୁ ମିଶେଇବେ, ଯୋଉ ମିଶ୍ରଣ ଯୋଉ ହବ 80-20 କି 10ରୁ ଆରମ୍ଭ ହବ, E10ରୁ ଆରମ୍ଭ ହବ, E20, E27, E32 ଯାଇ ଗଲେଣି। ତ ତା ପାଇଁ ସେ କେତେ ସମୟ ଦେଇଥିଲେ? ଯୋଉ ପୁରୁଣା ଗାଡ଼ି ଗୁଡ଼ା ଯେତେବେଳେ ଆଉଟଡେଟେଡ୍ ହେଇଯାଇଥିବ, ସେତେବେଳକୁ ଏଇଟା ଇମ୍ପ୍ଲିମେଣ୍ଟ ହବ। ମାନେ ପାଖାପାଖି ନୋଟିସ୍ ପିରିୟଡ଼ 10 ବର୍ଷ ଥିଲା ତାଙ୍କର। ଆମର ନୋଟିସ୍ ପିରିୟଡ଼ 2026 ନା 27 ନା 28 ଏମିତି କ'ଣ ଦେଇଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଗଲା 2025। ଆଉ କେବେଠୁ ହେଲାଣି, ଆମକୁ ନ କହିକି କରିଥିଲେ। ଆପଣ ଏତିକି ମନେ ରଖିଥାନ୍ତୁ, ଆମର Indian government ethanol mix ଯେତେବେଳେ ଫ୍ୟୁଲକୁ ଆମକୁ ନ ଜଣେଇକି ଇମ୍ପ୍ଲିମେଣ୍ଟ ହେଇଥିଲା, ଆମେ ଜାଣିଲା ବେଳକୁ ଲେଟ୍ ହେଇସାରିଥିଲା, ଆମେ ସେତେବେଳକୁ ଆମ ଗାଡ଼ିରେ ପକେଇ ସାରିଲେଣି। ତ 2023 ଆଗରୁ ଯେତେବେଳେ ଗାଡ଼ି E20 କମ୍ପ୍ଲାଏଣ୍ଟ କହୁଛନ୍ତି, E20 କମ୍ପ୍ଲାଏଣ୍ଟ କାହିଁକି ହବ? କ'ଣ ସେଥିରେ ଦୋଷ ଅଛି କି E20 କମ୍ପ୍ଲାଏଣ୍ଟ ହବା ଦରକାର? ଯଦି ଫ୍ୟୁଲଟା ଏତେ ପିଓର, ତ କମ୍ପ୍ଲାଏଣ୍ଟ ହବା ପାଇଁ ନ୍ୟୁ କମ୍ପୋନେଣ୍ଟସ୍ କାହିଁ ଦରକାର? ତା ଭିତରେ କ'ଣ ପ୍ରୋବ୍ଲେମ ଅଛି ଯେ ନୂଆ ଗାଡ଼ିରେ ସେ ଯୋଉ ନୂଆ ତିଆରି ଜିନିଷ ଅଛି ଆଉ ପୁରୁଣା ଗାଡ଼ିରେ ସେଇଟା ନାହିଁ? ଆଉ ଯଦି ନାହିଁ, ତମେ କେମିତି ତା ଉପରେ ଇମ୍ପ୍ଲିମେଣ୍ଟ କଲ, ତାପରେ ଥୋପିଲ? ତ ନୂଆ ଇଞ୍ଜିନରେ ନୂଆ କିଛି ତ ଅଛି ନା ଟେକ୍ନୋଲୋଜି। କାହିଁକିନା ଲେଖୁଛି E20 କମ୍ପ୍ଲାଏଣ୍ଟ, ତାମାନେ 2023 ଆଗରୁ E20 କମ୍ପ୍ଲାଏଣ୍ଟ ନୁହଁ, ତ କିଛି ତ ନୂଆ ଅଛି ନା ତା ଭିତରେ। ତ ଆପଣ କେମିତି ଫୋର୍ସ କଲେ ଯେ ଫ୍ୟୁଲଟା ତା ଭିତରକୁ ବି ଯିବ, ସେ ଇଞ୍ଜିନକୁ ଯିବ? ଦେଖନ୍ତୁ, ମୁଁ ହାଇଲି କ୍ୱାଲିଫାଇଡ ପାଇଲଟ ଜଣେ। ଆମର ସବୁଠୁ ମୋଷ୍ଟ ପ୍ରେସିୟସ୍ ଜିନିଷ ଆମର କ୍ୟାରିୟରରେ ହେଉଛି ଫ୍ୟୁଲ୍। ମୋ ଟ୍ରେନିଂ ନେବା ବେଳେ ବି ମୁଁ ଯେତେବେଳେ 1999ରୁ ଟ୍ରେନିଂ ନେବା ବେଳେ ମୁଁ ତା ଆଗରୁ ତ ମୁଁ ପାଖାପାଖି 25 ବର୍ଷ ଏଭିଏସନରେ ବିତେଇଛି। ଆଉ ଆମର ସବୁ କିଛି ନିର୍ଭର କରେ ଫ୍ୟୁଲ୍ ଉପରେ। ଫ୍ୟୁଲ୍ କ୍ୱାଲିଟି, କ୍ୱାଣ୍ଟିଟି, କୋଉ କୋଉ ଗ୍ରେଡର ଫ୍ୟୁଲ୍ ଯାଉଛି କୋଉ ଇଞ୍ଜିନକୁ। ହେଲିକପ୍ଟର ଫ୍ୟୁଲ୍ ଅଲଗା, ମୋ ଟ୍ରେନର ଏୟାରକ୍ରାଫ୍ଟର ଫ୍ୟୁଲ୍ ଅଲଗା, ମୋର ଯୋଉ ଆଡଭାନ୍ସ ଇଞ୍ଜିନର ଫ୍ୟୁଲ୍ ଅଲଗା, ତାପରେ ଯେତେବେଳେ ମୁଁ କମର୍ସିଆଲ ପାଇଲଟ ହେଇକି ଉଡ଼େଇଲି ସେଥିରେ ଫ୍ୟୁଲ୍ ଅଲଗା, ତାର ଗ୍ରେଡ୍ ଅଲଗା। ମିକ୍ସ ହେଇପାରିବନି, ଟୋପେ ମିକ୍ସ ହେଇପାରିବନି ସେ ଇଞ୍ଜିନ। ଟୋପେ ମିକ୍ସ ହବ ମାନେ ପୁରା ଡ୍ରେନ୍ କରିବାକୁ ପଡ଼ିବ, ପୁରା ଓଭରହଲିଂ କରିବାକୁ ପଡ଼ିବ ଇଞ୍ଜିନ। ମାନେ ଏତେ ଏତେ ସ୍ପେସିଫିକ ସେ ଜିନିଷ ଗୁଡ଼ା, ଇଞ୍ଜିନ ଗୁଡ଼ା ଏତେ ସ୍ପେସିଫିକ, ସେ ପାର୍ଟସ ଗୁଡ଼ା ରିଆକ୍ସନ କରିବେ, ତାଙ୍କର ଇଞ୍ଜିନ ପାୱାର ପ୍ରୋଭାଇଡ କରିବନି, ଇଞ୍ଜିନ ଫେଲିୟର ହବାର ଚାନ୍ସେସ୍ ଅଛି, କମ୍ପୋନେଣ୍ଟସ୍ ଫେଲ୍ ହେଇଯାଆନ୍ତି ଅଳ୍ପ ମିକ୍ସ ହେଇଗଲେ ବି, ଟିକେ ବି ଏପଟ ସେପଟ ହବ। ତ ଭାବନ୍ତୁ ଯେ ଯୋଉ ଇଞ୍ଜିନ କମ୍ପ୍ଲାଏଣ୍ଟ ହିଁ ନୁହଁ, ତା ଦେହରେ ପୁରା ପୁରା ଆମେ ଭରିକି ଯାଉଛେ, ପୁରା ଭରି ଦଉଛେ, କାହା ଲାଗି? କାହିଁକି ଆମେ ଦେଶବାସୀଙ୍କୁ ଠକିଲେ? ମୁଁ ବୁଝିପାରୁନି କାହିଁକି ଠକିଲେ। ନୋଟିସ୍ କାହିଁ ଦେଇପାରିଲେନି? କ'ଣ ପାଇଁ? କାହାକୁ ଡରିଲ? ତମକୁ ତ ମାନେ ଦରକାରଠୁ ଅଧିକା ଏମପିଜ ଅଛନ୍ତି, ଦରକାରଠୁ ଅଧିକା ଷ୍ଟେଟ୍ ରାଜ୍ୟରେ ଆପଣ ଅଛନ୍ତି, ଡରୁଛ କ'ଣ ପାଇଁ? ଲୁଚିକି କାହିଁକି ଇମ୍ପ୍ଲିମେଣ୍ଟ କଲ? ନୋଟିସ୍ କାହିଁ ଦେଇପାରିଲେନି? ଆଉ 2023ରୁ ଯେତିକି ଲାଇଫ୍ ଥାଏ ଗୋଟେ ଭେହିକଲର ଲାଇଫ୍ କେତେ? 15 ବର୍ଷ ରେଜିଷ୍ଟ୍ରେସନ ଦଉଛନ୍ତି, ତାପରେ ରିନ୍ୟୁଆଲ 5 ବର୍ଷ କରୁଛନ୍ତି। ଆଟଲିଷ୍ଟ ତ 15 ବର୍ଷ ରେଜିଷ୍ଟ୍ରେସନ ଯେତିକି ଅଛି, ଯଦି 2023ରୁ 15 ବର୍ଷ କେତେ? 2038, 38 ଯାଏଁ ତ ପିଓର ଫ୍ୟୁଲ ପ୍ରୋଭାଇଡ କରିବାର ଥିଲା ନା ନାଇଁ? ତାହେଲେ ଆମର ନୈତିକତା ଦୃଷ୍ଟିରୁ କରିବା ନା କରିବା? ତାହେଲେ ଗାଡ଼ି ବିକିଛେ, ତା ପାଇଁ ଫ୍ୟୁଲ ଦବା ନା ଦବାନି? ଗାଡ଼ିର ସବୁ ପ୍ରକାର ଟ୍ୟାକ୍ସ ନେଇଛେ। ଆପଣ ଜାଣିଛନ୍ତି 50% ଗୋଟେ ଗାଡ଼ିର ଟ୍ୟାକ୍ସରେ ପଳାଏ। ଗୋଟେ ମାନେ 10 ଲକ୍ଷ ଗାଡ଼ି ଆକ୍ଚୁଆଲି ପ୍ରକୃତରେ ମାନେ 5 ଲକ୍ଷ ହେଇଥାଏ ଖାଲି, ଆଉ ରେଷ୍ଟ 5 ଲକ୍ଷ ଖାଲି ଟ୍ୟାକ୍ସରେ ପଳାଏ। ଟ୍ୟାକ୍ସ ତ କଲେକ୍ଟ କଲ, ତ ଆମକୁ ଠକିଲ କଣ? ମୋର ଇଣ୍ଟେନସନ ଉପରେ ମୋର କଥା ହଉଛି। ଟେକ୍ନୋଲୋଜି ଆସିବ ଭାଇ, ଟେକ୍ନୋଲୋଜି ନୂଆ ଆସିବ, ନୂଆ ଫ୍ୟୁଲ ତିଆରି ହବ, ବାୟୋଡିଗ୍ରେଡେବଲ, କେତେ ପ୍ଲାଷ୍ଟିକ୍ସ ଆସିବ, କୋଉଟାରେ ଅଧିକା ଏଫିସିଏନ୍ସି ଅଛି। E20ରେ ତାର ବର୍ଣ୍ଣିଂ, ତାର ଫ୍ଲାଶ ପଏଣ୍ଟ ଯାହାକୁ କୁହନ୍ତି, ତାର ବହୁତ ଭଲ ଅଛି, ବେଟର ଫ୍ଲାଶ ପଏଣ୍ଟ ଅଛି, ବେଟର ଏଫିସିଏନ୍ସିରେ ଜଳିବ, କିନ୍ତୁ ଆପଣଙ୍କର ସେତିକି ପାୱାର ଆଉଟପୁଟ୍ ନାହିଁ। ଆପ୍ରୋକ୍ସିମେଟଲି 35% କମ୍ ପାୱାର ଆଉଟପୁଟ୍ ଅଛି, 35% ପାୱାର।